ନମସ୍କାର ଓଡ଼ିଶାବାସୀ, ଆଜି ହେଉଛି 27 ଡିସେମ୍ବର 2025, ଶନିବାର। ଆଜିର ଦିନର ଟପ୍ 20 ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯେମିତିକି ସୁଭଦ୍ରା ଯୋଜନା, ଆବାସ ଘର, ଭତ୍ତା, ରାସନ କାର୍ଡ଼ ବିଷୟରେ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ କ'ଣ ସବୁ ଅପଡେଟ୍ ରହିଛି। ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଛୋଟ ଛୋଟ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଆଜିର ପ୍ରଥମ ଖବର, ମହିଳା ଯାତ୍ରୀଙ୍କ ପାଇଁ ଖୁସି ଖବର। ଓଲା, ଉବର ପାଇଁ ନୂଆ ନିୟମ ଆଣିଲେ ସରକାର। ଅନଲାଇନରେ କ୍ୟାବ୍ ବୁକ୍ କରୁଥିବା ଲୋକଙ୍କ ପାଇଁ କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ମୋଟର ଯାନ ଆଗ୍ରିଗେଟର୍ସ ନିର୍ଦ୍ଦେଶାବଳୀ 2025ରେ ନୂତନ ସଂଶୋଧନ ଅନୁଯାୟୀ ଓଲା, ଉବର ଏବଂ ରାପିଡୋ ଭଳି ଆପ୍ ବ୍ୟବହାର କରୁଥିବା ଯାତ୍ରୀମାନେ ଶୀଘ୍ର ଡ୍ରାଇଭରଙ୍କ ଲିଙ୍କ ବାଛିବାର ବିକଳ୍ପ ପାଇପାରିବେ। ସୁରକ୍ଷା ଏବଂ ବିଶ୍ୱାସ ଦୃଷ୍ଟିରୁ ଏହାକୁ ବିଶେଷ କରି ମହିଳା ଯାତ୍ରୀଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ବୋଲି ବିବେଚନା କରାଯାଉଛି। ସରକାର ଟିପ୍ ସିଷ୍ଟମକୁ ସ୍ପଷ୍ଟ ଏବଂ ସ୍ୱଚ୍ଛ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଯାହା ଯାତ୍ରୀ ଏବଂ ଡ୍ରାଇଭର ଉଭୟଙ୍କୁ ଲାଭଦାୟକ କରିବ। ପରବର୍ତ୍ତୀ ଖବର, ଶୀତ ମଧ୍ୟରେ ଆସୁଛି ଲଘୁଚାପ, ନୂଆ ବର୍ଷରେ ହେବ ଘନୀଭୂତ। ଆସନ୍ତା ଡିସେମ୍ବର 31 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ପରବର୍ତ୍ତୀ ସମୟରେ ଲଘୁଚାପରେ ପରିଣତ ହୋଇପାରେ। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକଙ୍କ ସୂଚନା ଅନୁଯାୟୀ ଜାନୁଆରୀ 3 ତାରିଖ ବେଳକୁ ଏହାର ଦକ୍ଷିଣରେ ବିଷୁବରେଖା ନିକଟରେ ଅନ୍ୟ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଥିବାରୁ ବଙ୍ଗୋପସାଗର ଏହି ସମ୍ଭାବ୍ୟ ଲଘୁଚାପ ବିଶେଷ ଘନୀଭୂତ ହୋଇନପାରେ। ଏହି ସିଷ୍ଟମ ସପ୍ତାହେ ପର୍ଯ୍ୟନ୍ତ ଦକ୍ଷିଣ ବଙ୍ଗୋପସାଗରରେ ସ୍ଥିର ରହିବାର ସମ୍ଭାବନା ରହିଛି। ଏହାର ଘନୀଭୂତ ହେବାର ତୀବ୍ରତା ବା ଗତିପଥ ବିଷୟରେ ବର୍ତ୍ତମାନଠାରୁ ଆକଳନ କରିବା ସମ୍ଭବ ନୁହେଁ। ଏହା ପୂର୍ବରେ ଇଣ୍ଡୋନେସିଆ କିମ୍ବା ପଶ୍ଚିମର ଶ୍ରୀଲଙ୍କା ଆଡ଼କୁ ଯାଇପାରେ। ପରବର୍ତ୍ତୀ ଖବର, ସ୍କୁଲ ପିଲାଙ୍କ ପାଇଁ ଖୁସି ଖବର। ଏଣିକି ଆଉ ଦେବାକୁ ପଡ଼ିବନି ବସ୍ ଭଡ଼ା। ରାଜ୍ୟର ସ୍କୁଲ ପିଲାଙ୍କ ପାଇଁ ଆରମ୍ଭ ହେବ ମାଗଣା ବସ୍ ସେବା। ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାରେ ପିଲାଙ୍କୁ ମାଗଣା ବସ୍ ଯୋଗାଇ ଦିଆଯିବ। ସ୍କୁଲ ଓ ଗଣଶିକ୍ଷା ବିଭାଗର ପ୍ରସ୍ତାବକୁ ରାଜ୍ୟ ସରକାରଙ୍କ ଅନୁମୋଦନ ପ୍ରଦାନ କରିଛନ୍ତି। ଏନେଇ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଡ୍ରପ୍ ଆଉଟ୍ ହ୍ରାସ କରିବାକୁ ଆରମ୍ଭ ହେବ ମାଗଣା ବସ୍ ସେବା। ଉଭୟ ଏସି ଓ ନନ୍ ଏସି ବସ୍ରୁ ଏହି ସେବା ଲାଗୁ ହେବ। ବସ୍ରେ ଯାତ୍ରା ବେଳେ ୟୁନିଫର୍ମରେ ରହିବା ସହ I card ପକାଇବେ ଛାତ୍ରଛାତ୍ରୀ। ବର୍ତ୍ତମାନ ଓଏସ୍ଆରଟିସି ବସ୍ ରୁଟ୍ ଓ ଟାଇମିଂରେ ସଂଶୋଧନ କରିବ। ସଂଶୋଧିତ ରୁଟ୍ରେ ସର୍ବାଧିକ ସ୍କୁଲ ଥିବା ରାସ୍ତାକୁ ସାମିଲ କରାଯିବ। ପରବର୍ତ୍ତୀ ଖବର, ଆଜିଠୁ ମହଙ୍ଗା ହେବ ଟ୍ରେନ୍ ଟିକେଟ୍। ନନ୍ ଏସିରେ 500 କିଲୋମିଟର ଯାତ୍ରା ପାଇଁ ଅଧିକ 10 ଟଙ୍କା ଦେବାକୁ ପଡ଼ିବ। ଆଜିଠୁ ମହଙ୍ଗା ହେଲା ଟ୍ରେନ୍ ଯାତ୍ରା। ଭାରତୀୟ ରେଳବାଇ ଅନୁସାରେ 215 କିଲୋମିଟର ପର୍ଯ୍ୟନ୍ତ ସାଧାରଣ ଶ୍ରେଣୀ ଯାତ୍ରା ପାଇଁ ଭଡ଼ା ବୃଦ୍ଧି କରାଯାଇ ନାହିଁ। କିନ୍ତୁ ଏହାଠାରୁ ଅଧିକ ଦୂରତା ପାଇଁ ସାଧାରଣ ଶ୍ରେଣୀରେ ପ୍ରତି କିଲୋମିଟର 1 ପଇସା ବୃଦ୍ଧି ହୋଇଛି। ସେହିପରି ମେଲ୍ ଏକ୍ସପ୍ରେସର ନନ୍ ଏସି ଓ ଏସି କୋଚ୍ରେ କିଲୋମିଟର ପ୍ରତି 2 ପଇସା ମହଙ୍ଗା ହୋଇଛି ଟ୍ରେନ୍ ଯାତ୍ରା। ଏସି କୋଚ୍ରେ ଯାଉଥିଲେ ଯାତ୍ରୀ କିଲୋମିଟର ପିଛା ଗଣିବେ ଅଧିକ 2 ପଇସା। ନନ୍ ଏସିରେ 500 କିଲୋମିଟର ଯାତ୍ରା କଲେ ପୂର୍ବ ଭଡ଼ା ଅପେକ୍ଷା ପକେଟରୁ ଯିବ ଅଧିକ 10 ଟଙ୍କା। ସମ୍ପୂର୍ଣ୍ଣ କ୍ରାନ୍ତି ଏକ୍ସପ୍ରେସ, ବନ୍ଦେ ଭାରତ ଓ ରାଜଧାନୀ ଭଳି ପ୍ରିମିୟମ ଟ୍ରେନରେ ଯାତ୍ରା କଲେ 1000 କିଲୋମିଟରରେ 20 ଟଙ୍କା ଅଧିକ ଗଣିବେ ଯାତ୍ରୀ। ଏହାଦ୍ୱାରା ରେଳବାଇକୁ ବାର୍ଷିକ 600 କୋଟି ଅତିରିକ୍ତ ରାଜସ୍ୱ ମିଳିବ। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ବଳ ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଦେଶର ଏକ ସଫଳ ଆଞ୍ଚଳିକ ଦଳ ଭାବେ 1997ରୁ ଆମେ ବିଜୁବାବୁଙ୍କ ଆଦର୍ଶରେ ଓଡ଼ିଶାବାସୀଙ୍କ ସେବା କରିଆସୁଛୁ। ସେବା, ସ୍ୱାଭିମାନ, ସଂଗ୍ରାମ ଆମର ମନ୍ତ୍ର, ବିକାଶ ଆମର ପରିଚୟ। ଓଡ଼ିଶା ବିକାଶ ଇତିହାସରେ 2000ରୁ 2024 ଥିଲା ଗୋଲ୍ଡେନ ପିରିୟଡ଼। ଆମେ ଗରିବ, ଭୋକ, ଶିଶୁ ମୃତ୍ୟୁ ସହ ପ୍ରାକୃତିକ ବିପର୍ଯ୍ୟୟ ବିରୋଧରେ ଲଢ଼ିଛୁ, ସଫଳ ମଧ୍ୟ ହୋଇଛୁ। ଓଡ଼ିଶାକୁ ନୂଆ ପରିଚୟ ଦେଇଛୁ, ମା ମାନଙ୍କୁ ସଶକ୍ତ କରିଛୁ, ଚାଷୀଙ୍କ ରୋଜଗାର ବୃଦ୍ଧି କରିଛୁ, ବିଏସ୍କେୱାଇ ପରି ମାଗଣା ସ୍ୱାସ୍ଥ୍ୟ ସେବା ଦେଇଛୁ, ନିବେଶ, ଯୁବକଙ୍କୁ ନିଯୁକ୍ତି ଦେଇଛୁ, ରାଜ୍ୟ ଅର୍ଥନୀତିକୁ ମଜବୁତ କରିଛୁ। ଓଡ଼ିଶାରେ ଏବେ ଡବଲ ଇଞ୍ଜିନ ସରକାର ଚାଲିଛି, କିନ୍ତୁ ବିକାଶ କାହିଁ? ଚାଷୀ ସାର ପାଉନି, ମଣ୍ଡି ଖୋଲୁନି, ମିଶନ ଶକ୍ତି ମା ହଇରାଣ, ଯୁବ ସମାଜ ହତାଶ। 18 ମାସର ସରକାର 18ଟି ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହେଲାଣି। ରାଜ୍ୟରେ ସରକାର ଥିବା ପରି ଅନୁଭବ ହେଉନାହିଁ। ଏହା ନେଇ କହିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ନୂଆ ବର୍ଷରୁ ବଦଳିଯିବ ଏହି 10 ନିୟମ। ଜାନୁଆରୀରୁ ବଢ଼ିଯିବ ପେଟ୍ରୋଲ ଗ୍ୟାସ୍ ଦର। ନୂଆ ବର୍ଷରୁ 2026 କେବଳ କ୍ୟାଲେଣ୍ଡରରେ ପରିବର୍ତ୍ତନ ପର୍ଯ୍ୟନ୍ତ ସୀମିତ ରହିବ ନାହିଁ। ଏହା ସହିତ ଅନେକ ନିୟମ ମଧ୍ୟ ଆଣିବ, ଯାହା ସିଧାସଳଖ ଆପଣଙ୍କ ୱାଲେଟ୍, ବ୍ୟାଙ୍କିଂ ଅଭ୍ୟାସ ଏବଂ ଦୈନନ୍ଦିନ ଜୀବନକୁ ପ୍ରଭାବିତ କରିବ। ସରକାର ଏବଂ ନିୟାମକମାନେ ବ୍ୟାଙ୍କିଂ, ଡିଜିଟାଲ ପେମେଣ୍ଟ, ଦରମା, ଚାଷୀ ଏବଂ ସୋସିଆଲ ମିଡିଆ ସହ ଜଡ଼ିତ ଅନେକ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ହୋଇଛନ୍ତି।
ଆସନ୍ତୁ ଜାଣିବା ଜାନୁଆରୀ 1, 2026ରୁ କ'ଣ ପରିବର୍ତ୍ତନ ହେବାକୁ ଯାଉଛି। ନୂତନ ବର୍ଷ ଆରମ୍ଭ ହେବା ସହିତ ଅନେକ ପ୍ରମୁଖ ବ୍ୟାଙ୍କ ଋଣ ସୁଧହାର ହ୍ରାସ କରିଛନ୍ତି। ଜାନୁଆରୀ 1, 2026ରୁ ପ୍ରାୟ ସମସ୍ତ ବ୍ୟାଙ୍କିଂ ଏବଂ ସରକାରୀ ସେବା ପାଇଁ ପ୍ୟାନ୍ ଏବଂ ଆଧାର ଲିଙ୍କିଂ ବାଧ୍ୟତାମୂଳକ ହେବ। ଏହା ନକଲେ ଅନେକ ଆକାଉଣ୍ଟ ସମ୍ବନ୍ଧୀୟ ସେବା ବନ୍ଦ ହୋଇଯିବ। ଆପଣଙ୍କର କ୍ରେଡିଟ୍ ସ୍କୋର ଅପଡେଟ୍ ହେବା ପାଇଁ ଆପଣଙ୍କୁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଡିଜିଟାଲ ଠକେଇକୁ ରୋକିବା ପାଇଁ ୟୁପିଆଇ, ମୋବାଇଲ ନମ୍ବର ଏବଂ ବ୍ୟାଙ୍କ ଆକାଉଣ୍ଟ ସହିତ ଜଡ଼ିତ ନିୟମଗୁଡ଼ିକୁ ଆହୁରି କଡ଼ାକଡ଼ି କରାଯିବ। ସରକାର 16 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ସୋସିଆଲ ମିଡିଆ ନିୟମକୁ କଡ଼ାକଡ଼ି କରିବାକୁ ପ୍ରସ୍ତୁତ ହେଉଛନ୍ତି। ପ୍ରଦୂଷଣ ହ୍ରାସ କରିବା, କିଛି ପ୍ରମୁଖ ସହରରେ ପୁରୁଣା କିମ୍ବା ବାଣିଜ୍ୟିକ ପେଟ୍ରୋଲ ଡିଜେଲ ଯାନ ଉପରେ ନୂତନ କଟକଣା ଲାଗୁ ହୋଇପାରେ। କିଛି ରାଜ୍ୟରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଲାଭ ପାଇବା ପାଇଁ ଏକ ଅନନ୍ୟ କୃଷକ ପରିଚୟ ପତ୍ର ଆବଶ୍ୟକ ହେବ। ସବୁବେଳେ ପରି ଜାନୁଆରୀ 1 ତାରିଖରେ ଏଲପିଜି, ବାଣିଜ୍ୟିକ ଗ୍ୟାସ ଏବଂ ବିମାନ ଇନ୍ଧନ ମୂଲ୍ୟରେ ପରିବର୍ତ୍ତନ ସମ୍ଭବ। ପରବର୍ତ୍ତୀ ଖବର, ସୁଭଦ୍ରାରେ ଏକାବେଳେ ମିଳିବ 10,000 ଟଙ୍କା। ନୂଆ ସୁଭଦ୍ରା ହିତାଧିକାରୀ ଏକାବେଳେ ପାଇବେ ଦୁଇଟି କିସ୍ତିର ସୁଭଦ୍ରା ଟଙ୍କା। ସୁଭଦ୍ରାରେ ଯୋଡ଼ି ହୋଇଛନ୍ତି ନୂଆ 17 ଲକ୍ଷ ହିତାଧିକାରୀ। ସରଜମିନ ତଦନ୍ତ ପରେ 7 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ସାମିଲ ହୋଇଥିବା ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 21 ବର୍ଷ ପରେ ହିତାଧିକାରୀ ଆପେ ଆପେ ଯୋଡ଼ି ହେଉଛନ୍ତି। ଏବେ 1,03,89,801 ଜଣ ମହିଳା ପ୍ରଥମ ଓ ଦ୍ୱିତୀୟ କିସ୍ତି ପାଇଛନ୍ତି। ସେହିଭଳି 97,51,479 ଜଣ ମହିଳା ତୃତୀୟ ସୁଭଦ୍ରା କିସ୍ତି ପାଇଛନ୍ତି। ମାର୍ଚ୍ଚ 8 ଅନ୍ତର୍ଜାତୀୟ ମହିଳା ଦିବସରେ ଏକାଥରକେ ଦୁଇଟି କିସ୍ତି ପାଇବେ ନୂଆ ସୁଭଦ୍ରା ହିତାଧିକାରୀ। ନୂଆ ବର୍ଷରେ ନୂଆ ହିତାଧିକାରୀଙ୍କୁ ଭେଟି ଦେବେ ରାଜ୍ୟ ସରକାର। ସୁଭଦ୍ରା ଯୋଜନାରେ ନୂଆ କରି ଯୋଡ଼ି ହୋଇଥିବା 7 ଲକ୍ଷ ମହିଳାମାନଙ୍କୁ ଏକାବେଳେ 10,000 ଟଙ୍କା ପଠାଇବେ ମୋହନ ମାଝୀ ସରକାର। ନୂଆ ବର୍ଷରେ ମିଳିବ ଦୁଇଟି ସୁଭଦ୍ରା କିସ୍ତି ଟଙ୍କା। ନୂଆ ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ ଏକାବେଳେ ଆସିବ ଦୁଇଟି କିସ୍ତିର 10,000 ଟଙ୍କା। ଏନେଇ ପୂର୍ବରୁ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ପ୍ରତି ମାସରେ ମହିଳାଙ୍କୁ ମିଳିବ 1000 ଟଙ୍କା। ଜାଣନ୍ତୁ କେମିତି କରିବେ ଆବେଦନ। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଏବଂ ବେକାର ମହିଳାମାନଙ୍କୁ ସୁରକ୍ଷିତ ଜୀବନ ପ୍ରଦାନ କରିବା ପାଇଁ କେରଳ ସରକାର ସ୍ତ୍ରୀ ସୁରକ୍ଷା ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଯୋଗ୍ୟ ମହିଳାମାନଙ୍କୁ ସେମାନଙ୍କର ଦୈନନ୍ଦିନ ଆବଶ୍ୟକତା ପୂରଣ କରିବା ପାଇଁ ମାସିକ ଆର୍ଥିକ ସହାୟତା ପ୍ରଦାନ କରାଯାଏ। ଏହି ଯୋଜନା ଅନ୍ୟ କୌଣସି ସରକାରୀ ପେନସନ କିମ୍ବା ନିୟମିତ ଆୟ ପାଉନଥିବା ମହିଳାମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରେ। ସ୍ତ୍ରୀ ସୁରକ୍ଷା ଯୋଜନା କ'ଣ? ସ୍ତ୍ରୀ ସୁରକ୍ଷା ଯୋଜନା ହେଉଛି ସରକାରଙ୍କ ଏକ ସାମାଜିକ ସୁରକ୍ଷା ଯୋଜନା। ଏହି ଯୋଜନା ଅଧୀନରେ ରାଜ୍ୟର ଯୋଗ୍ୟ ମହିଳା ଏବଂ ଟ୍ରାନ୍ସଜେଣ୍ଡରମାନଙ୍କୁ ମାସିକ 1000 ଟଙ୍କା ପେନସନ ପ୍ରଦାନ କରାଯାଏ। ଏହି ରାଶି ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯାଏ। ଏହି ଯୋଜନାର ଲକ୍ଷ୍ୟ ମହିଳାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରି ଏବଂ ସେମାନଙ୍କୁ ଆତ୍ମନିର୍ଭରଶୀଳ କରି ସଶକ୍ତ କରିବା। ପରବର୍ତ୍ତୀ ଖବର, ଦିଲ୍ଲୀରେ ଭୀଷଣ ହେଉଛି ବାୟୁ ପ୍ରଦୂଷଣ। ଏୟାର ପ୍ୟୁରିଫାୟର ଜିଏସଟି କମାଇବାକୁ ମନା କଲେ କେନ୍ଦ୍ର ସରକାର। ଦିଲ୍ଲୀ ବାୟୁ ପ୍ରଦୂଷଣ ଲୋକେ ହନ୍ତସନ୍ତ ହେଉଛନ୍ତି। ସରକାରଙ୍କ ଅନେକ ପଦକ୍ଷେପ ସତ୍ତ୍ୱେ ଏଥିରେ ସୁଧାର ଆସୁନାହିଁ। ଫଳରେ ଲୋକେ କେବଳ ଅତ୍ୟାଧୁନିକ ଏୟାର ପ୍ୟୁରିଫାୟର ଭରସାରେ ରହୁଛନ୍ତି। ଏହାରି ମଧ୍ୟରେ ଦିଲ୍ଲୀ ହାଇକୋର୍ଟର ଏୟାର ପ୍ୟୁରିଫାୟର ଉପରେ ଜିଏସଟି ହ୍ରାସ କରିବା ଏବଂ ଏହାକୁ ମେଡିକାଲ ଡିଭାଇସ୍ ବର୍ଗରେ ରଖିବା ପାଇଁ ହୋଇଥିବା ଏକ ଜନସ୍ୱାର୍ଥ ମାମଲା ପିଆଇଏଲକୁ କେନ୍ଦ୍ର ସରକାର ଦିଲ୍ଲୀ ହାଇକୋର୍ଟରେ ବିରୋଧ କରିଛନ୍ତି। କେନ୍ଦ୍ର ତରଫରୁ ହାଜର ହୋଇଥିବା ଅତିରିକ୍ତ ସଲିସିଟର ଜେନେରାଲ ଏଏସଜି ଏନ୍ ଭେଙ୍କଟରମଣ କୋର୍ଟରେ କହିଛନ୍ତି ଯେ ମେଡିକାଲ ଡିଭାଇସର ବର୍ଗୀକରଣ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ବିସ୍ତୃତ ଯାଞ୍ଚ ପରେ କରାଯାଇଥାଏ, ଜିଏସଟି ପରିଷଦ ଦ୍ୱାରା ନୁହେଁ। ତେଣୁ ଏହି ନିଷ୍ପତ୍ତି ଜିଏସଟି ପରିଷଦ ନେଇପାରିବ ନାହିଁ। ପରବର୍ତ୍ତୀ ଖବର, ଜାନୁଆରୀ 10 ସୁଦ୍ଧା ସବୁ ଜିଲ୍ଲାରେ ଧାନ କିଣା ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଜାନୁଆରୀ 10 ତାରିଖ ସୁଦ୍ଧା ସବୁ ଜିଲ୍ଲାରେ ଧାନ ସଂଗ୍ରହ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁଧବାର ଧାନ ସଂଗ୍ରହ ବୈଠକ ଅବସରରେ କହିଛନ୍ତି। ବୈଠକରୁ ଜଣାପଡ଼ିଛି ଯେ ଆଜି ପର୍ଯ୍ୟନ୍ତ ରାଜ୍ୟର 12 ଜିଲ୍ଲାରେ ଧାନ କ୍ରୟ ପ୍ରକ୍ରିୟା ଚାଲୁ ରହିଛି ଏବଂ 17 ଜିଲ୍ଲାରେ ଟୋକନ ପ୍ରଦାନ କରାଯାଇଛି। ଆଗାମୀ ଗୋଟିଏ ସପ୍ତାହ ମଧ୍ୟରେ ଆଉ 5 ଜିଲ୍ଲାରେ ଧାନ କିଣା ଆରମ୍ଭ ହେବ। ସୂଚନାଯୋଗ୍ୟ, ବର୍ତ୍ତମାନ ସୁଦ୍ଧା 1,11,128 ଜଣ କୃଷକ ତାଙ୍କର 4,97,594 ମେଟ୍ରିକ୍ ଟନ୍ ଧାନ ବିକ୍ରୟ କରିପାରିଛନ୍ତି। ଏପର୍ଯ୍ୟନ୍ତ ଏଥିପାଇଁ ପ୍ରାୟ 1056.08 କୋଟି ଟଙ୍କାର ଅର୍ଥ ପ୍ରଦାନ କରାଯାଇଛି। ବୈଠକରେ ଧାନ ସଂଗ୍ରହରେ ଯେପରି ସମ୍ପୂର୍ଣ୍ଣ ସ୍ୱଚ୍ଛତା ଅବଲମ୍ବନ ହେବ ଏବଂ କୌଣସି ପରିସ୍ଥିତିରେ ଚାଷୀମାନଙ୍କ ହକ୍ ଉପରେ ଆଞ୍ଚ ନ ଆସିବ, ତାକୁ ସୁନିଶ୍ଚିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, 9 ଟଙ୍କା ଛୁଇଁଲାଣି ଅଣ୍ଡା ଦର, କେବେ ମିଳିବ ଆଶ୍ୱସ୍ତି? କାହିଁକି ହେଉଛି ମହଙ୍ଗା ଅଣ୍ଡା? ଭାରତର ଅନେକ ସହରରେ ଗୋଟିଏ ଅଣ୍ଡା ଦର 8 ଟଙ୍କା କିମ୍ବା ତାଠାରୁ ଅଧିକରେ ବିକ୍ରି ହେଉଥିବା ବେଳେ ଏହି ଶୀତଦିନେ ଅଣ୍ଡା ଦର ଗ୍ରାହକଙ୍କ ପାଇଁ ଏକ ଚିନ୍ତାର ବିଷୟ ପାଲଟିଛି। ବିଶେଷଜ୍ଞଙ୍କ ମତରେ ଖୁବ୍ ଶୀଘ୍ର ଦର ହ୍ରାସ ହେବାର ସମ୍ଭାବନା କମ୍ ଏବଂ ଯାହା ହେବ ତାହା ମଧ୍ୟ ସୀମିତ ରହିବ। ପ୍ରତିବର୍ଷ ଡିସେମ୍ବରରୁ ଜାନୁଆରୀ ମଧ୍ୟରେ ଥଣ୍ଡା ପାଗ ଯୋଗୁଁ ଅଧିକ ପ୍ରୋଟିନଯୁକ୍ତ ଖାଦ୍ୟ ଖାଇବାକୁ ଲୋକେ ପସନ୍ଦ କରନ୍ତି। ଫଳରେ ହଷ୍ଟେଲ, ଖାଦ୍ୟ ଷ୍ଟଲ ଏବଂ ଘରୋଇ ସ୍ତରରେ ଚାହିଦା ବଢ଼ିଥାଏ। ଫେବୃଆରୀରେ ତାପମାତ୍ରା ବଢ଼ିଲେ ଯାଇ ଦର କମିଥାଏ। ଗତ ବର୍ଷ ତୁଳନାରେ ଅଣ୍ଡା ଯୋଗାଣ ସ୍ଥିର ଥିଲେ ମଧ୍ୟ ଚାହିଦା ଅନୁସାରେ ଏହା ଯଥେଷ୍ଟ ନୁହେଁ। ଗତ 2 ବର୍ଷର କ୍ଷତି ଯୋଗୁଁ ଅନେକ କ୍ଷୁଦ୍ର ଓ ମଧ୍ୟମ ପାଉଲଟ୍ରି ଫାର୍ମ ମଧ୍ୟ ବନ୍ଦ ହୋଇଯାଇଛି। ପରବର୍ତ୍ତୀ ଖବର, ବିସ୍ଫୋରକ ବୟାନ ଦେଲେ ବିଜେଡି ନେତା ପ୍ରଭାତ ବିଶ୍ୱାଳ। ବିଜେଡି ପ୍ରତିଷ୍ଠା ଦିବସରେ ଦଳର ନେତା ପ୍ରଭାତ ବିଶ୍ୱାଳ ଖୋଲା ମଞ୍ଚରେ ବଡ଼ ବୟାନ ଦେଇଛନ୍ତି। ପ୍ରଭାତ ବିଶ୍ୱାଳ ସେ ବିଜେଡି ନେତାଙ୍କୁ ଧୋଇଛନ୍ତି, କିନ୍ତୁ ପାଣ୍ଡିଆନ ଦମ୍ପତିଙ୍କୁ ପ୍ରଶଂସା କରିଛନ୍ତି। ରବି ଦାସ, ଦେବୀ ପ୍ରସାଦ ମିଶ୍ର, ଅତନୁ ସବ୍ୟସାଚୀ, ପ୍ରତାପ ଜେନା ଓ ସଞ୍ଜୟ ଦାସବର୍ମାଙ୍କ ନାଁରେ ନେଇ ବର୍ଷିଛନ୍ତି ପ୍ରଭାତ। ସେ କହିଛନ୍ତି, ଏମାନେ ଅଯଥା ଦଳୀୟ କାର୍ଯ୍ୟକ୍ରମରେ ହସ୍ତକ୍ଷେପ ନ କରନ୍ତୁ। ହାରିଯାଇଥିବା ବିଜେଡି ନେତାଙ୍କୁ ଅନୁରୋଧ କରୁଛି, ସେମାନେ ନିଜ ନିର୍ବାଚନ ମଣ୍ଡଳୀ ଜଗନ୍ତୁ, ଦଳ ବିଷୟରେ ମୁଣ୍ଡ ପୁରାନ୍ତୁ ନାହିଁ। ମେ 29ର ଚକ୍ରାନ୍ତ ହୁ ହୁ ହୋଇ ଜଳୁଛି। ପ୍ୟାରୀମୋହନଙ୍କ ପରେ ପାଣ୍ଡିଆନଙ୍କ ଦଳ ପ୍ରତି ଯଥେଷ୍ଟ ଅବଦାନ ଅଛି। ପାଣ୍ଡିଆନଙ୍କ ପାଇଁ 2019ରେ ବିଜୁ ଜନତା ଦଳ ସରକାର ଗଢ଼ିଥିଲା। ଲୋକଙ୍କ ସେବା ପାଇଁ ସେ ଆଇଏଏସ୍ ଭଳି ଚାକିରି ଛାଡ଼ିଛନ୍ତି। ତାଙ୍କ ପ୍ରତି ଅବିଚାର ହେଲେ ମୁଁ ବିରୋଧ କରିବି। ସୁଜାତା କାର୍ତ୍ତିକେୟନଙ୍କ ମଧ୍ୟ ଯଥେଷ୍ଟ ଅବଦାନ ଅଛି, ତାଙ୍କୁ ରାଜ୍ୟସଭା ପଠାଯାଉ। ପରବର୍ତ୍ତୀ ଖବର, ଓମସାର ଆନ୍ଦୋଳନ, ଆଉଟଡୋରରେ ଘଣ୍ଟାଏ ରୋଗୀ ସେବା ବନ୍ଦ। ସାରା ରାଜ୍ୟରେ ମଞ୍ଜୁରୀପ୍ରାପ୍ତ ପଦ ଅପେକ୍ଷା ପାଖାପାଖି ଅଧାରୁ ଅଧିକ ଡାକ୍ତରୀ ପଦବୀ ଖାଲି ରହିଛି। ଏହି ପଦବୀ ସବୁ ପୂରଣ କରିବା ସହ ଅନ୍ୟ କିଛି ଦାବି ପାଇଁ ସରକାରଙ୍କ ଅଣଦେଖା ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି ଓଡ଼ିଶା ମେଡିକାଲ ସର୍ଭିସେସ୍ ଆସୋସିଏସନ ଓମସା। ଆଜିଠାରୁ ଏକ ଘଣ୍ଟା ଆଉଟଡୋର ବହିର୍ବିଭାଗ ରୋଗୀ ସେବା ବନ୍ଦ କରାଯାଇଛି। ଏହାକୁ ସମର୍ଥନ ଜଣାଇ ରାଇକିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ ବହିର୍ବିଭାଗ ରୋଗୀ ସେବା ବନ୍ଦ ରହିଥିଲା। ଆନ୍ଦୋଳନ ପ୍ରତ୍ୟାହାର ପର୍ଯ୍ୟନ୍ତ ଏହିପରି ପ୍ରତ୍ୟେକ ଦିନ ଏକ ଘଣ୍ଟା ସେବା ବନ୍ଦ ରହିବ ବୋଲି ରାଇକିଆ ମେଡିକାଲ ଇନଚାର୍ଜ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, କେବେ ଆସିବ ଚାଷୀଙ୍କ ଆକାଉଣ୍ଟକୁ 22ତମ କିସ୍ତି ଟଙ୍କା? ଶୀଘ୍ର ସାରିଦିଅନ୍ତୁ ଏହି କାମ, ନଚେତ୍ ଅଟକିଯିବ ଆପଣଙ୍କର 22ତମ କିସ୍ତିର ଟଙ୍କା। ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 22ତମ କିସ୍ତି ପାଇଁ ଅପେକ୍ଷା କରିଥିବା ଜଣେ ଚାଷୀ, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 22ତମ କିସ୍ତି ତାରିଖ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଛି। ପ୍ରଧାନମନ୍ତ୍ରୀ କିଷାନ 22ତମ କିସ୍ତି କିଏ କିସ୍ତି ପାଇବେ? କେବଳ ଯୋଗ୍ୟ ଚାଷୀ ପରିବାର 22ତମ କିସ୍ତି ପାଇବେ। ଏଥିରେ ଅନ୍ତର୍ଭୁକ୍ତ ହେବା ଚାଷୀ ଜଣେ ଭାରତୀୟ ନାଗରିକ ହୋଇଥିବା ଆବଶ୍ୟକ। ଆବେଦନକାରୀଙ୍କର ଏକ ଚାଷ ଜମି ରହିଥିବା ଆବଶ୍ୟକ। ରାଜ୍ୟ ସରକାରଙ୍କ ଦ୍ୱାରା ଜମି ରେକର୍ଡ ଯାଞ୍ଚ କରାଯିବା ଆବଶ୍ୟକ। ଚାଷୀଙ୍କ ଆଧାର ପ୍ରଧାନମନ୍ତ୍ରୀ କିଷାନ ଆକାଉଣ୍ଟ ସହିତ ଲିଙ୍କ ହୋଇଥିବା ଆବଶ୍ୟକ। eKYC ସମ୍ପୂର୍ଣ୍ଣ ହେବା ଆବଶ୍ୟକ। ବ୍ୟାଙ୍କ ଆକାଉଣ୍ଟ ଆକ୍ଟିଭ ଏବଂ ଆଧାର ଲିଙ୍କ ହୋଇଥିବା ଆବଶ୍ୟକ। ଯେଉଁ ଚାଷୀମାନେ ଏହି ଆବଶ୍ୟକତା ପୂରଣ କରିନାହାନ୍ତି, ସେମାନେ ସେମାନଙ୍କର କିସ୍ତି ପେମେଣ୍ଟ ପାଇବାରେ ବିଳମ୍ବର ସମ୍ମୁଖୀନ ହୋଇପାରନ୍ତି କିମ୍ବା ସେଗୁଡ଼ିକ ଆଦୌ ପାଇନପାରନ୍ତି। ଏହା ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, ବଡ଼ ଦିନରେ ଧୁରନ୍ଧର ଅଲ୍ ଟାଇମ୍ ରେକର୍ଡ ବନିଲା ବଲିଉଡର ସବୁଠାରୁ ବଡ଼ ଫିଲ୍ମ। ରଣବୀର ସିଂଙ୍କ ଧୁରନ୍ଧର ବଲିଉଡ ପାଇଁ କ୍ରିସମସକୁ ସ୍ମରଣୀୟ କରିଦେଇଛି। ଏହା କ୍ରିସମସ ଦିନ ସବୁଠାରୁ ଅଧିକ ଆୟ କରିଥିବା ଚଳଚ୍ଚିତ୍ର ପାଲଟିଛି। ମାତ୍ର 21 ଦିନ କଲେକ୍ସନରେ ଧୁରନ୍ଧର ଏବେ ବଲିଉଡର ସବୁଠାରୁ ବଡ଼ ଚଳଚ୍ଚିତ୍ର ମଧ୍ୟ ହୋଇସାରିଛି। 21 ଦିନରେ ଧୁରନ୍ଧର ପୁଣି ଥରେ ଏମିତି କଲେକ୍ସନ କରିଛି, ଯାହା ଅନେକ ବଡ଼ ବଲିଉଡ ଫିଲ୍ମ ପ୍ରଥମ ଦିନରେ ମଧ୍ୟ କରିପାରି ନାହାନ୍ତି। ବକ୍ସ ଅଫିସରେ ଧମାକାଦାର 3 ସପ୍ତାହ ପୂରଣ କରିବା ସହ ଏହା ପୁଷ୍ପା 2ର ଏମିତି ଏକ ରେକର୍ଡ ଭାଙ୍ଗିଛି, ଯାହା ଭାଙ୍ଗିବ ବୋଲି କେହି ଆଶା ମଧ୍ୟ କରିନଥିଲେ। ରଣବୀର ସିଂଙ୍କ ଧୁରନ୍ଧର ପାଇଁ ଗୁରୁବାର ବକ୍ସ ଅଫିସରେ 21 ଦିନ ଥିଲା। ସୋମବାର ଠାରୁ ହିଁ ଧୁରନ୍ଧର ପ୍ରତିଦିନ ବକ୍ସ ଅଫିସରେ 20 କୋଟି ରେଞ୍ଜରେ ଦୈନିକ କଲେକ୍ସନ କରୁଥିଲା। ପରବର୍ତ୍ତୀ ଖବର, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଲୁଦୁ ଜଳପ୍ରପାତ, 100 ଫୁଟ ଉପରୁ ପଡୁଛି ପାଣି। ଯିବାକୁ ଚାହୁଁଥିଲେ ଜାଣନ୍ତୁ ସମ୍ପୂର୍ଣ୍ଣ ଖବରଟି। ରାଜ୍ୟର ପ୍ରମୁଖ ଜଳପ୍ରପାତ ଗୁଡ଼ିକ ମଧ୍ୟରୁ ଅନ୍ୟତମ ହେଉଛି କନ୍ଧମାଳ ଜିଲ୍ଲାର ଲୁଦୁ ଜଳପ୍ରପାତ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ଏହି ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ମଧ୍ୟରୁ ଏହାର ଆକର୍ଷଣ ଅଲଗା। ଏହି ଜଳପ୍ରପାତ ପ୍ରତି ପର୍ଯ୍ୟଟକଙ୍କ ସ୍ୱତନ୍ତ୍ର ଆକର୍ଷଣ ରହିଛି। ବର୍ଷର ବିଭିନ୍ନ ସମୟରେ, ବିଶେଷ କରି ଶୀତଦିନ ଏବଂ ପିକନିକ ଋତୁ ଏଠାରେ ଭିଡ଼ ଜମିଥାଏ।
ଜଙ୍ଗଲ, ପାହାଡ଼ ଘେରା ଏବଂ ଦୁର୍ଗମ ଅଞ୍ଚଳର ହୋଇଥିଲେ ମଧ୍ୟ ଏହାର ସୌନ୍ଦର୍ଯ୍ୟ ପ୍ରକୃତି ପ୍ରେମୀଙ୍କୁ ଏହି ସ୍ଥାନକୁ ଟାଣିଥାଏ। ସହର କୋଳାହଳ ଜୀବନଠାରୁ ଦୂରରେ ସବୁଜ ଓ ଏହି ଶାନ୍ତ ବାତାବରଣ ସମୟ ଟିକେ ବିତେଇବା ପାଇଁ ଅକ୍ଟୋବର ମାର୍ଚ୍ଚ ମାସ ମଧ୍ୟରେ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। 100 ଫୁଟ ଉପରୁ ପାଣି ପଡୁଥିବାର ଦୃଶ୍ୟ ଅତ୍ୟନ୍ତ ମନୋରମ ହୋଇଥିବା ବେଳେ ବୃହତ୍ ପଥର ଚଟ୍ଟାଣ, ସବୁଜ ପରିବେଶ ଏହାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ଦୁବାଇ ଗଲା ଓଡ଼ିଶା ରସୁଣ, ବିନ୍ସ ଓ ଛୋଟ ଆଳୁ। କଳାହାଣ୍ଡି ଏବଂ ନବରଙ୍ଗପୁର ପଠାଗଲା 1000 କେଜି ତାଜା ପରିବା। ପ୍ରଥମ ଥର ପାଇଁ ଦୁବାଇ ଗଲା ଓଡ଼ିଶା ରସୁଣ ଓ ବିନ୍ସ। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ କାର୍ଗୋ ମାଧ୍ୟମରେ ଦୁବାଇକୁ ତାଜା ପରିବା ରପ୍ତାନୀ କରାଯାଇଛି। କଳାହାଣ୍ଡି ଏବଂ ନବରଙ୍ଗପୁର ଚାଷୀଙ୍କ ଦ୍ୱାରା ଉତ୍ପାଦିତ କେବଳ ରସୁଣ କିମ୍ବା ବିନ୍ସ ନୁହେଁ, କୁନି ଆଳୁ, କୁନ୍ଦୁରି, ପୋଟଳ ଓ ଅମୃତଭଣ୍ଡା ସମେତ 1000 କେଜି ତାଜା ପରିବା ପଠାଯାଇଛି। ରାଜ୍ୟ ଉଦ୍ୟାନ କୃଷି ବିଭାଗ ଗେଟ୍ସ ଫାଉଣ୍ଡେସନ ସହାୟତାରେ କୃଷକ ଉତ୍ପାଦକ ସଂଗଠନକୁ ପ୍ରୋତ୍ସାହନ ଯୋଗାଇବା ଦ୍ୱାରା ଏହି ସଫଳତା ସମ୍ଭବ ହୋଇଥିବା ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ଅପରପକ୍ଷେ ଚାଷୀମାନଙ୍କ ଉତ୍ପାଦିତ ସାମଗ୍ରୀକୁ ଅନ୍ତର୍ଜାତୀୟ ବଜାରରେ ପହଞ୍ଚାଇବା ପାଇଁ ଏଗ୍ରି ବିଜନେସ୍ ଷ୍ଟାର୍ଟଅପ୍ ଭିଲାମାର୍ଟ ପ୍ରାଇଭେଟ ଲିମିଟେଡକୁ ଦାୟିତ୍ୱ ଦିଆଯାଇଛି, ଯାହାଦ୍ୱାରା ଓଡ଼ିଶାରୁ ସାରା ବିଶ୍ୱକୁ କୃଷି ଉତ୍ପାଦ ସାମଗ୍ରୀ ରପ୍ତାନୀ ପାଇଁ ନୂଆ ପଥ ଖୋଲିଛି। ପରବର୍ତ୍ତୀ ଖବର, ନୂଆ ବର୍ଷରୁ ବଣ୍ଟାଯିବ ଆଉ 15 ଲକ୍ଷ ରାସନ କାର୍ଡ। ତା ସହ 5000 ଦେବେ ରାଜ୍ୟ ସରକାର ଏବଂ 31 ଡିସେମ୍ବର କେୱାଇସିର ଶେଷ ତାରିଖ ରହିଛି। ନୂଆ ବର୍ଷରୁ ଆଉ 15 ଲକ୍ଷ ରାସନ କାର୍ଡ ବଣ୍ଟାଯିବ। ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବଡ଼ ଘୋଷଣା। ମନ୍ତ୍ରୀ କହିଛନ୍ତି ଯେ ସରକାରଙ୍କ ପାଖରେ ରାସନ କାର୍ଡର ଅଭାବ ନାହିଁ। ଏଯାଏ ରାଜ୍ୟରେ 6,39,000 ରାସନ କାର୍ଡ ବଣ୍ଟା ସରିଛି। ଆହୁରି 15 ଲକ୍ଷ ରାସନ କାର୍ଡ ଆମ ପାଖରେ ରହିଛି। ପ୍ରାୟ 15,33,000 ଆବେଦନ ଆସିଛି। ଅଯୋଗ୍ୟଙ୍କୁ ବାଦ ଦେଇ ସମସ୍ତ ଯୋଗ୍ୟଙ୍କୁ ମିଳିବ ରାସନ କାର୍ଡ ଏବଂ 31 ଡିସେମ୍ବର ହେଉଛି ରାସନ କାର୍ଡର ଶେଷ ତାରିଖ। ଯଦି ଆପଣ କେୱାଇସି କରିନାହାନ୍ତି, ଜଲ୍ଦି କେୱାଇସି କରିନିଅନ୍ତୁ। ଏହାପରେ ଅନ୍ୟ ରାଜ୍ୟମାନଙ୍କରେ ରାସନ କାର୍ଡରେ ମିଳୁଛି 1000, 5000, ଆମ ରାଜ୍ୟରେ ମିଳିନାହିଁ। ଆପଣ ଫିଡବ୍ୟାକରୁ କୁହନ୍ତୁ, ଅନ୍ୟ ରାଜ୍ୟ ପରି ଆମ ରାଜ୍ୟରେ ମିଳିବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ରତ୍ନ ଭଣ୍ଡାର ଗଣତି ମଣତି ଶୀଘ୍ର ହେବ। 5ରୁ 6 ମାସରେ ସରିବ ପ୍ରକ୍ରିୟା। ଖୁବ୍ ଶୀଘ୍ର ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ଏନେଇ ଶ୍ରୀମନ୍ଦିର ପ୍ରଶାସନକୁ ଜଣାଇ ଦିଆଯାଇଛି। ପ୍ରଥମେ ହାଇଲେଭେଲ କମିଟି ବୈଠକ ବସିବ। ଏହାପରେ ମ୍ୟାନେଜିଂ କମିଟିକି ଏହି ପ୍ରସଙ୍ଗ ଆସିବ। ମ୍ୟାନେଜିଂ କମିଟି ଅନୁମୋଦନ ପରେ କେବେଠାରୁ ଗଣତି ମଣତି କାର୍ଯ୍ୟ ଆରମ୍ଭ ହେବ, ସେ ବିଷୟରେ ସରକାରଙ୍କୁ ଜଣାଇ ଦିଆଯିବ। ଏହି ପ୍ରକ୍ରିୟା 5ରୁ 6 ମାସ ଲାଗିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ସେପଟେ ଏହା ପୂର୍ବରୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ନେଇ ବିଶଦ ବିବରଣୀ ପ୍ରଦାନ କରିଛନ୍ତି ଜଷ୍ଟିସ ବିଶ୍ୱନାଥ ନାଥ। ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ମରାମତି ପରେ ମହାପ୍ରଭୁଙ୍କ ଅଳଙ୍କାରକୁ ପୁନଃସ୍ଥାପିତ କରାଯାଇଛି। ଆସନ୍ତା 27 ତାରିଖରେ ରତ୍ନଭଣ୍ଡାର ସମ୍ପର୍କିତ ନେଇ ବୈଠକ ବସିବ। ଗଣତି ମଣତି ନେଇ ଏସ୍ଓପି ଉପରେ ଆଲୋଚନା ହେବ ବୋଲି ଜଷ୍ଟିସ ରଥ କହିଛନ୍ତି। ପରବର୍ତ୍ତୀ ଖବର, ସୁନା ରୂପା ଦରରେ ବଡ଼ ବୃଦ୍ଧି। ଗୋଟିଏ ଦିନରେ 8000। କିଣିବା ପଛେ ଭାବିବାକୁ ବି ଲାଗୁଛି ଡର। 2025 ଶେଷ ହେବାକୁ ଯାଉଛି, କିନ୍ତୁ ସୁନା ଏବଂ ରୂପା ଚମକ କମିବାର କୌଣସି ନାଁ ଧରୁନାହିଁ। ବର୍ଷର ଶେଷ ଦିନ ଗୁଡ଼ିକରେ ସୁନା ଏବଂ ରୂପା ଉଭୟ ରେକର୍ଡ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଡିସେମ୍ବର 26 ତାରିଖ ସକାଳେ ସାରା ଦେଶରେ ସୁନା ବଜାରରେ ସୁନାର ମୂଲ୍ୟ ନୂତନ ଇତିହାସ ସୃଷ୍ଟି କରିଛି। ସେହିପରି ରୂପାର ମୂଲ୍ୟରେ ମଧ୍ୟ ବଡ଼ ବୃଦ୍ଧି ଦେଖିବାକୁ ମିଳିଛି। ଆଜି ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମକୁ 1,39,410 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମକୁ 1,27,810 ଛୁଇଁଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ ସୁନାର 10 ଗ୍ରାମକୁ 1,39,260 ଟଙ୍କା ବିକ୍ରି ହେଉଥିବା ବେଳେ 1,27,660 ଟଙ୍କାରେ 22 କ୍ୟାରେଟ ବିକ୍ରି ହେଉଛି। ପରବର୍ତ୍ତୀ ଖବର, ଖାଲି ସୁଧରେ ମିଳିବ 2 ଲକ୍ଷ ଟଙ୍କା, କେତେ କରିବେ ନିବେଶ ଜାଣନ୍ତୁ। ଯେତେବେଳେ ଆମେ ଏକ ବଡ଼ ପରିମାଣ ଟଙ୍କା ପାଉ, ଆମେ ଏହାକୁ ନିବେଶ କରିବା ବିଷୟରେ ଚିନ୍ତା କରୁ। ସେତେବେଳେ ନିବେଶ କଥା ଆସେ। ପ୍ରଥମ ଚିନ୍ତାଧାରା ମନକୁ ଆସେ ସ୍ଥିର ଜମା। କିଛି ଲୋକ ପ୍ଲଟ ଏବଂ ଅନ୍ୟାନ୍ୟ ସମ୍ପତ୍ତିରେ ମଧ୍ୟ ନିବେଶ କରନ୍ତି। ନିବେଶ କଥା ଆସେ, ଆମେ ପ୍ରାୟତଃ ପୋଷ୍ଟ ଅଫିସ ଯୋଜନାଗୁଡ଼ିକୁ ଅନୁସନ୍ଧାନ କରିବାକୁ ଭୁଲିଯାଉ। ବ୍ୟାଙ୍କ ପରି ପୋଷ୍ଟ ଅଫିସ ଅନେକ ସଞ୍ଚୟ ଏବଂ ନିବେଶ ଯୋଜନା ପ୍ରଦାନ କରେ। ଏଗୁଡ଼ିକର ସୁଯୋଗ ନେଇ ଆପଣ ଆପଣଙ୍କର ମୂଳ ପରିମାଣଠାରୁ ଅଧିକ ସୁଧ ଅର୍ଜନ କରିପାରିବେ। ଯଦି ଜଣେ ନିବେଶକ 5 ବର୍ଷ ପାଇଁ 4.5 ଲକ୍ଷ ନିବେଶ କରନ୍ତି, ତେବେ ସେମାନେ ପରିପକ୍ୱତା ସମୟରେ 7.5% ସୁଧରେ ପ୍ରାୟ 6,52,477 ପାଇବେ। ଏଥିରୁ ପ୍ରାୟ 2,02,477 କେବଳ ସୁଧରୁ ରୋଜଗାର କରିପାରିବେ। ପରବର୍ତ୍ତୀ ଖବର, କେବେଠୁ ଲାଗୁ ହେବ ଅଷ୍ଟମ ବେତନ କମିଶନ? ଡିସେମ୍ବର 31ରେ ଶେଷ ହେବ ସପ୍ତମ ବେତନ କମିଶନ।
କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ଅଷ୍ଟମ ବେତନ କମିଶନଙ୍କୁ ଅପେକ୍ଷା କରିଛନ୍ତି। ଏହି ସମୟରେ ଜାନୁଆରୀ 1, 2016ରେ ଲାଗୁ ହୋଇଥିବା ସପ୍ତମ ବେତନ କମିଶନ ଅବଧି ଡିସେମ୍ବର 31, 2025ରେ ଆନୁଷ୍ଠାନିକ ଭାବରେ ଶେଷ ହେବ। ଏହାଦ୍ୱାରା ଅଷ୍ଟମ ବେତନ କମିଶନ ଅଧୀନରେ ଦରମା ବୃଦ୍ଧି ବିଷୟରେ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ମଧ୍ୟରେ କୌତୂହଳ ଏବଂ ଆଲୋଚନା ବୃଦ୍ଧି ପାଇଛି। ଏହା ଉଲ୍ଲେଖଯୋଗ୍ୟ ଯେ ଅଷ୍ଟମ ବେତନ କମିଶନ ପୂର୍ବରୁ ଗଠିତ ହୋଇସାରିଛି। ଅକ୍ଟୋବର 2025ରେ ସରକାର ଏହାର ଟିଓଆରକୁ ଅନୁମୋଦନ କରିଥିଲେ। ପୂର୍ବଧାରା ଉପରେ ଆଧାର କରି ଜାନୁଆରୀ 1, 2026କୁ ନୂଆ ଦରମା ଗଠନ ପାଇଁ ଆନୁଷ୍ଠାନିକ ଆରମ୍ଭ ତାରିଖ ଭାବରେ ଧରାଯାଉଛି। ତେଣୁ ଏହା ବିଶ୍ୱାସ କରାଯାଏ ଯେ ଅଷ୍ଟମ ବେତନ କମିଶନ 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ହୋଇପାରେ। ପରବର୍ତ୍ତୀ ଖବର, 29ରେ ରାଜ୍ୟ ସାରା ଆନ୍ଦୋଳନ କରିବ କଂଗ୍ରେସ। ରାଜ୍ୟବ୍ୟାପୀ ବିଦ୍ୟୁତ କାର୍ଯ୍ୟାଳୟରେ ତାଲା ପଡ଼ିବ। ଏହା ନେଇ କହିଛନ୍ତି ଭକ୍ତ ଦାସ। ଓଆଇଆରସି ନିର୍ଦ୍ଦେଶରେ ଟାଟା power additional security deposit money ସଂଗ୍ରହ କରୁଛି ବୋଲି କଂଗ୍ରେସ ସାମ୍ବାଦିକ ସମ୍ମିଳନୀରେ କହିଛି। ଓଆଇଆରସି ବରିଷ୍ଠ ପଦାଧିକାରୀଙ୍କ ସହ ଆଜି କଂଗ୍ରେସ ସଭାପତି ଭକ୍ତ ଦାସ, ଶ୍ରୀକାନ୍ତ ଜେନା, ପ୍ରସାଦ ହରିଶ୍ଚନ୍ଦନ ଓ ପଞ୍ଚାନନ କାନୁନଗୋ ଆଲୋଚନା କରିବା ପରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ମନି ସଂଗ୍ରହକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ପିସିସି ସଭାପତି ଭକ୍ତ ଦାସ। ସିକ୍ୟୁରିଟି ଡିପୋଜିଟ୍ ମନି ସଂଗ୍ରହ ଆଦାୟ ବନ୍ଦ, ସ୍ମାର୍ଟ ମିଟର ପାଇଁ ଆଦାୟ ହେଉଥିବା ଟଙ୍କା ଆଦାୟ ବନ୍ଦ ଓ ମାଗଣା ବିଜୁଳି ବଣ୍ଟନ କରିବାକୁ ସେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ବିଏସ୍ଏନ୍ଏଲ୍ ବନ୍ଦ କରିଦେବ ଏହି ସର୍ଭିସ, ଲକ୍ଷ ଲକ୍ଷ ୟୁଜର୍ସଙ୍କ ଉପରେ ପଡ଼ିବ ପ୍ରଭାବ। ଦେଶର ସରକାରୀ ଟେଲିକମ୍ କମ୍ପାନୀ ଭାରତ ସଞ୍ଚାର ନିଗମ ଲିମିଟେଡ୍ ବିଏସ୍ଏନ୍ଏଲ୍ ଏହାର 3G ସେବା ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ଆଗାମୀ କିଛି ଦିନ ମଧ୍ୟରେ ଏହି ସେବା ସମ୍ପୂର୍ଣ୍ଣ ବନ୍ଦ ହୋଇପାରେ। କମ୍ପାନୀ ବହୁ ଦିନ ଧରି ଏହାର 4G network ସ୍ଥାପନ କରିବା ପାଇଁ କାମ କରୁଛି ଏବଂ ବର୍ତ୍ତମାନ ଏହାର କଭରେଜ ପ୍ରାୟ ସମ୍ପୂର୍ଣ୍ଣ ହୋଇଛି। ତେଣୁ 3G ସେବା ବନ୍ଦ କରିବାର ନିଷ୍ପତ୍ତି ବିଚାର କରାଯାଉଛି। ବିଏସ୍ଏନ୍ଏଲ୍ର 3G ସେବା ଏବେ ବି ଦେଶର ହଜାର ହଜାର ସହର ଏବଂ ସହରରେ କାର୍ଯ୍ୟକ୍ଷମ ଅଛି ଏବଂ ଲକ୍ଷ ଲକ୍ଷ ଲୋକ ଏହାକୁ ବ୍ୟବହାର କରନ୍ତି। ବ୍ୟବହାରକାରୀଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ? ବିଏସ୍ଏନ୍ଏଲ୍ର ଏହି ନିଷ୍ପତ୍ତି ସିଧାସଳଖ ଲକ୍ଷ ଲକ୍ଷ ଉପଭୋକ୍ତାଙ୍କୁ ପ୍ରଭାବିତ କରିବ। ଟିଆରଏଆଇ ତଥ୍ୟ ଅନୁଯାୟୀ ଲକ୍ଷ ଲକ୍ଷ ବିଏସ୍ଏନ୍ଏଲ୍ ଉପଭୋକ୍ତା ଏବେ ବି 2G ଏବଂ 3G sim ବ୍ୟବହାର କରୁଛନ୍ତି। ପରବର୍ତ୍ତୀ ଖବର, କେରଳରେ ଇତିହାସ ରଚିଲା ଭାଜପା, ଘଟିଲା ବଡ଼ ରାଜନୈତିକ ପରିବର୍ତ୍ତନ। କେରଳରେ ଭାଜପା ଇତିହାସ ସୃଷ୍ଟି କରିଛି। ଶୁକ୍ରବାର ଭାଜପା ନେତା ଭିଭି ରାଜେଶ ତିରୁଭାନନ୍ତପୁରମ ମେୟର ଭାବରେ ଶପଥ ଗ୍ରହଣ କରି ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଥିଲେ। ଭାଜପାର ବିଜୟ ଏହି ଦକ୍ଷିଣ ରାଜ୍ୟରେ ଏକ ବଡ଼ ରାଜନୈତିକ ପରିବର୍ତ୍ତନ ଚିହ୍ନ। ଦାୟିତ୍ୱ ଗ୍ରହଣ କରିବା ପରେ ତାଙ୍କର ପ୍ରଥମ ଅଭିଭାଷଣ ସେ ଘୋଷଣା କରିଥିଲେ, ଆମେ ସମସ୍ତଙ୍କୁ ସାଙ୍ଗରେ ନେଇ ଆଗକୁ ବଢ଼ିବୁ। ଭାଜପା ମେୟର ଭିଭି ରାଜେଶ କହିଛନ୍ତି, ତିରୁଭାନନ୍ତପୁରମର ସମସ୍ତ 101ଟି ୱାର୍ଡରେ ବିକାଶମୂଳକ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ ଏବଂ ତିରୁଭାନନ୍ତପୁରମକୁ ଏକ ବିକଶିତ ସହରରେ ପରିଣତ କରାଯିବ। ରାଜ୍ୟ ବିଧାନସଭା ନିର୍ବାଚନ ପାଇଁ 6 ମାସରୁ କମ୍ ସମୟ ବାକି ଥିବାରୁ ଭିଭି ରାଜେଶ କେରଳ ମେୟର ହୋଇଛନ୍ତି। ପରବର୍ତ୍ତୀ ଖବର, ପ୍ରତି ମାସରେ ଆସିବ 15,000, କ'ଣ କରିବାକୁ ପଡ଼ିବ ଜାଣନ୍ତୁ ସବୁକିଛି। ସୁରକ୍ଷିତ ଭବିଷ୍ୟତ ପାଇଁ ନିବେଶ ନିତାନ୍ତ ଆବଶ୍ୟକ। ଏଭଳି କରିବା ଦ୍ୱାରା ପରୋକ୍ଷ ଭାବରେ ଆମେ ସଞ୍ଚୟ ବୃଦ୍ଧି ପାଇବା ସହ ଭବିଷ୍ୟତ ସୁରକ୍ଷିତ ହୋଇଥାଏ। ତେବେ ଏଥିପାଇଁ କେତେକ ନିର୍ଦ୍ଦିଷ୍ଟ ପଲିସି ବା ସ୍କିମ୍ ବା ଯୋଜନା ରହିଛି। ଏହିସବୁ ଯୋଜନା ବିଷୟରେ ଜାଣିବା ନିହାତି ଆବଶ୍ୟକ। ଏଭଳି ସ୍କିମ୍ ଆପଣଙ୍କୁ ଲକ୍ଷପତି କରାଇବାରେ ସହାୟକ ହୋଇପାରିବ। ଭାରତ ସରକାରଙ୍କ ସମେତ ରାଜ୍ୟ ସରକାର ଓ କେତେକ ଆର୍ଥିକ ଅନୁଷ୍ଠାନ ପାଖରେ ଏଭଳି ଏକରୁ ଅଧିକ ସ୍କିମ୍ ରହିଛି, ଯାହା ଆପଣଙ୍କ ନିବେଶ କରିବା ତରିକାକୁ ବଦଳାଇ ଦେଇପାରେ। ଏହି ପଲିସିରେ ମାତ୍ର 200 ଟଙ୍କା ନିବେଶ କରି 28 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମ୍ୟାଚୁରିଟି ଟଙ୍କା ପାଇପାରିବେ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖୁଥିବାରୁ ଧନ୍ୟବାଦ।